ଦେଖନ୍ତୁ, ଯେଉଁଭଳି ଭାବରେ ସୁପର ମାର୍ଟରେ ଅଗ୍ନିକାଣ୍ଡ ଘଟିଛି, ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା କଥା ଯାହାକି ପ୍ରାଥମିକ ପର୍ଯ୍ୟାୟରେ ଜଣାପଡୁଛି। ଦୀର୍ଘ 12 ଘଣ୍ଟା ହେଲାଣି, ବର୍ତ୍ତମାନ ଏବେ ବି ନିଆଁ ଆୟତ୍ତ ହୋଇପାରୁନି। ଅଗ୍ନିଶମ ବିଭାଗର ଦେଖିବେ କି ପାଖାପାଖି 8ରୁ ଅଧିକ ଟିମ୍ ନିଆଁକୁ ଆୟତ୍ତ କରିବା ପାଇଁ ଲାଗି ପଡ଼ିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଧୀରେ ଧୀରେ ଯେଉଁ ଆଗ୍ନିକମାନେ ଅଛନ୍ତି, ମଲ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି, ପ୍ରବେଶ କରୁଛନ୍ତି। ଫୋମ୍ କିଛି ୟୁଜ୍ ମଧ୍ୟ କରାଯାଉଛି, ବ୍ୟବହାର କରାଯାଉଛି। କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତ କରାଯିବ, ସେ ନେଇ ସବୁ ପ୍ରକାର ରଣନୀତି ମଧ୍ୟ କରାଯାଇଛି। ପାଖାପାଖି 12 ଘଣ୍ଟା ହୋଇଗଲାଣି, ନିଆଁ ଲିଭି ପାରୁନି। ସ୍କାଏ ବୋଣ୍ଟୋ ଲିଫ୍ଟ ସେ ମଧ୍ୟ, ତାକୁ ମଧ୍ୟ ବ୍ୟବହାର କରାଯାଉଛି। ରୋବୋଟିକ୍ ଫାୟାର ବ୍ୟବହାର କରାଯାଉଛି। ଏ ସହିତ ଫୋମ୍ ମଧ୍ୟ ବ୍ୟବହାର କରାଯାଉଛି। ତଥାପି କୋଉଠି ନା କୋଉଠି ନିଆଁ ଆୟତ୍ତ ହୋଇପାରୁନି। କାହିଁକି ନା ତ କହିପାରିବା, ମଲ୍ ଚାରିପଟକୁ ଯେଉଁଭଳି ଭାବରେ ରାସ୍ତା ରହିବା କଥା, ସେ ରାସ୍ତା ନାହିଁ। ଫାୟାର ଟିମ୍ ଭିତରକୁ ଏଣ୍ଟ୍ରି କରିପାରୁନାହାନ୍ତି। ଏ ସହିତ ପଛପଟେ ମଧ୍ୟ ଦେଖିବେ କି ସେଭଳି ସମାନ ବ୍ୟବସ୍ଥା ରହିଛି। ତ ଗୋଟେ କଥା ହେଉଛି, ନିଆଁ କୋଉଠି ନା କୋଉଠି ଆୟତ୍ତ ହୋଇପାରୁନି। ନିଆଁକୁ ଯଥାସମ୍ଭବ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯିବ, ନିଆଁକୁ ଲିଭାଯିବ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଉଥିଲେ ମଧ୍ୟ, ରଣନୀତି କରାଯାଉଥିଲେ ମଧ୍ୟ କୋଉଠି ନା କୋଉଠି ନିଆଁ ଲିଭି ପାରୁନି। ଆପଣ ଦେଖୁଛନ୍ତି କିଭଳି ଭାବରେ ଲୋକଙ୍କର ମଧ୍ୟ ରୁଣ୍ଡ ରହିଛି। ନିଆଁ ଯେତେ ଭିତରେ ଜଳୁଛି, ଯେତେ ଲିଭୁଛି, ପୁଣି ଥରେ ଜଳି ଯାଉଛି। କାହିଁକିନା ବର୍ତ୍ତମାନ ଯେହେତୁ ପ୍ଲାଷ୍ଟିକ ଘରୋଇକରଣ ସବୁ ରହିଛି, ନିଆଁକୁ ଜଳେଇବାରେ ଅଧିକ ସାହାଯ୍ୟ କରୁଛି, ଅଧିକ ବାଟ କଢ଼ଉଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଚିତ୍ର ଦେଖୁଛନ୍ତି, ଆକାଶ ଉଞ୍ଚୁ ଓ ଧୂଆଁ ରହିଛି। ତ ଇଏ ଦେଖିବେ କି ଯୁଆଡ଼େ ଦେଖିବେ ଖାଲି ଧୂଆଁ ହିଁ ଧୂଆଁ ଦେଖାଯାଉଛି। ଦେଖିବେ ଯୋଉ ଇଏ ହେଉଛି, ଦେଖିବେ କି ଫାୟାରର ଯୋଉ ରହିଛି ଆଡଭାନ୍ସ ଟେକ୍ନୋଲୋଜି, ଯୋଉ କହିପାରିବା, ଯୋଉ ରହିଛି ସ୍କାଏ ବୋଣ୍ଟୋ ଲିଫ୍ଟ, ତାକୁ ତାହା ମାଧ୍ୟମରେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି। କାନ୍ଥ ଗୁଡ଼ିକୁ କଣା କରାଯାଇଛି, ହୋଲ କରାଯାଇଛି, ସେ ଭିତରେ ମଧ୍ୟ ପାଣି ସ୍ପ୍ରେ କରାଯାଉଛି। ଏ ଯୋଉ ଆଗ୍ନିକ ମାନେ ଅଛନ୍ତି, କିଛି ଫୋମକୁ ମଧ୍ୟ ବ୍ୟବହାର କରୁଛନ୍ତି। ତ ତଥାପି ନିଆଁ କୋଉଠି ନା କୋଉଠି ଲିଭି ପାରୁନି। ଲଗାତାର 12 ଘଣ୍ଟା ହୋଇଗଲାଣି, ନିଆଁକୁ ଆୟତ୍ତ କରିବା କୋଉଠି ନା କୋଉଠି ସମ୍ଭବ ହେଇପାରୁନି। କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁଭଳି ଭାବରେ ମାର୍ଟରେ ନିଆଁ ଲାଗିଛି, ନିଆଁ ଆୟତ୍ତ ହୋଇପାରୁନି, ଅଗ୍ନିଶମ ବିଭାଗର ଅଧିକାରୀମାନେ କହିପାରିବା ପ୍ରାଣେ ପଣେ ସବୁ କିଛି ଚେଷ୍ଟା କରୁଛନ୍ତି।
ଦେଖନ୍ତୁ, 10:30 ସମୟରେ କାଲି ରାତିରେ ନିଆଁ ଲାଗିଲା। ମୁଁ ପ୍ରଥମେ ଚେଷ୍ଟା କଲୁ, ଆମେ ତାଙ୍କର ଯୋଉ ଫାୟାର ଇଏ ଜିନିଷ ଥିଲା ତାକୁ ଲିଭେଇ ପାରିଲୁନୁ। 10:30 112କୁ ଫୋନ ଲଗେଇଲୁ। ସାଙ୍ଗେ ସାଙ୍ଗେ 12ଟା 10ଟା 35ରେ ଆସି ପହଞ୍ଚିଲା। 5 ମିନିଟରେ ଗାଡ଼ି ପହଞ୍ଚିଲା। ଅଗ୍ନିବୀର ମାନେ ଉପରକୁ ଉଠିଲେ ସାଙ୍ଗେ ସାଙ୍ଗେ। ତାଙ୍କର ଯୋଉ ତତ୍ପରତା ଥିଲା, ତାଙ୍କର ଯୋଉ ଉଦ୍ୟମ ଥିଲା, ଆଜି ଉଦ୍ୟମ ପାଇଁ ଏତିକି ଆୟତ୍ତ ହେଇଛି। ଆଉ ଗୋଟେ କଥା, ଦୁଇ ଜଣ ଯୁବକ ରହିଯାଇଥିଲେ ଉପରେ, ତାଙ୍କୁ ରେସ୍କ୍ୟୁ କଲେ ସାଙ୍ଗେ ସାଙ୍ଗେ। 20 ମିନିଟ୍ ଭିତରେ ରେସ୍କ୍ୟୁ ଗଲା। ପୋଲିସ ବିଭାଗ କର୍ମଚାରୀ ମାନେ ପହଞ୍ଚିଲେ। ମାନେ ସବୁ ଶୃଙ୍ଖଳିତ ଭାବେ ଚାଲିଛି। କିନ୍ତୁ ଯେହେତୁ ଝରକା ନଥିବା କାରଣରୁ ସେମାନେ ଭିତରକୁ ପଶି ପାରୁନାହାନ୍ତି। 12 ଘଣ୍ଟା ହେଲେ ମଧ୍ୟ ଭିତରକୁ ପଶିବା ନା ଫୋମ୍ ଲଗେଇକି ଭିତରକୁ କାଢୁଛନ୍ତି, ହାଇଡ୍ରା ଲଗେଇ ଭଙ୍ଗାଗଲା। ମୁଁ ଧନ୍ୟବାଦ ଦଉଛି ଯୋଉ ଅଗ୍ନିବୀର ନିଜ ଜୀବନକୁ ବାଜି ଲଗେଇ ସେମାନେ ଆଜି ସେବାରେ ଲାଗି ଯାଇଛନ୍ତି ଆମ ମାନଙ୍କ ପାଇଁ, ସେମାନଙ୍କୁ କୋଟି କୋଟି ପ୍ରଣାମ।
ଯେ କୋଉଠି ନା କୋଉଠି ଯୋଉ ଫାୟାରର ଯୋଉ ରହିଛି ବିଲ୍ଡିଂ, ଯେତେବେଳେ ହଉଛି, ମଲ୍ ତିଆରି ହଉଛି, କୋଉଠି ନା କୋଉଠି ଚାରିପଟ ରାସ୍ତା ରହିବା କଥା, ସେ ରାସ୍ତା ନାହିଁ ଏଠି। ଫାୟାରର ଅନୁମତି ନଥିବା କୋଉଠି ନା କୋଉଠି ଜଣା ପଡୁଛି। ସେଗୁଡ଼ିକ ମୁଖ୍ୟ କାରଣ ହଉଛି ଯାହାଫଳରେ ନିଆଁ ଲିଭି ପାରୁନି।
ଦେଖନ୍ତୁ, ଗୋଟେ ବି ଝରକା ନାହିଁ। ଏଡେ ବଡ ବିଲ୍ଡିଂ, 7000 ସ୍କୋୟାର ଫୁଟର ଜାଗା, ଗୋଟେ ବି ଝରକା ନାହିଁ। ସେତିକି କାରଣରୁ ସେମାନେ ପଶି ପାରୁନାହାନ୍ତି ଭିତରକୁ। ଆଜି ଏପର୍ଯ୍ୟନ୍ତ 12 ଘଣ୍ଟା ହେଲାଣି ନିଆଁ ଲିଭେଇ ପାରୁନାହାନ୍ତି। କାରଣ ହଉଛି ସେମାନେ ଝରକା ନଥିବା କାରଣରୁ। ଆଉ ମୁଁ ନିବେଦନ କରୁଛି ସରକାରଙ୍କୁ, ଆପଣମାନଙ୍କ ମାଧ୍ୟମରେ ସରକାର ଆଉ ତଦନ୍ତ କରନ୍ତୁ, କାରଣ ଅନେକ ଜୀବନ ବାଜିରେ ଲାଗିଯିବ।
ମାଳ ମାଳ ମଲ୍ ପୁରା ବର୍ତ୍ତମାନ ଦେଖିବେ, ଯୁଆଡେ ଦେଖିବେ ସହର ସାରା, ଖାସ କରି ଏଇ ରୋଡରେ ଦେଖିବେ।
ଏନ୍ଏଚ୍ ରେ ଯଦି ଏଇଭଳିଆ ମହଲ ସରକାର ଦେଖି ପାରୁନାହାନ୍ତି, ସରକାର ସଚେତନ ରୁହନ୍ତୁ, କାରଣ ଆମମାନଙ୍କ ଜୀବନ ବାଜି ଲାଗିଯିବ। ଆଜି ସିନା 10:30 ହେଇଥିଲା, ବନ୍ଦ କରୁଥିଲେ, ଯଦି ଲୋକ ଥାନ୍ତେ ତାହେଲେ କଣ କରାଯାଇଥାନ୍ତା? ହଜାର ହଜାର ଜୀବନ ଚାଲିଯାଇଥାନ୍ତା। ମୁଁ ସରକାରଙ୍କୁ ନିବେଦନ କରୁଛି, ଆ ଉପରେ ଧ୍ୟାନ ଦେବା ସହିତ ଆ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ନିହାତି ଭାବରେ ଯେଉଁଭଳି ଭାବରେ କହୁଥିଲେ, ଦେଖିବେ ଏ ଯୋଉ କହିପାରିବା ସାମନ୍ତରାପୁର ଟୁ ଧଉଳି ଲିଙ୍ଗିପୁର ରାସ୍ତା ଦେଖିବେ, କୋଉଠି ନା କୋଉଠି ମାଳ ମାଳ ମଲ୍ ରହିଛି। କେବଳ ଏଇଠି ନାହିଁ, ଚାରିଆଡେ ଯୁଆଡେ ଦେଖିବେ ମଲ୍। ଆଜ୍ଞା, ଯୋଉଭଳି ଭାବରେ ନିଆଁ ଏବେ ଲାଗିଛି, କଣ ଦେଖୁଛନ୍ତି? କୋଉଭଳି ଭାବରେ ଯୋଉ ମଲ୍ ଲାଗିଛି, ନିଆଁ ଗତକାଲିଠୁ ନିଆଁ ଲିଭି ପାରୁନି, ଲାଗିଛି, ଲିଭି ପାରୁନି। ଆପଣ ଦେଖୁଛନ୍ତି କେତେ ଯଦି ଲୋକ ଥାନ୍ତେ ହୁଏତ ବଡ ଅଘଟଣ ଘଟିଯାଇ।
ହଁ, ବହୁତ ପୁରା ଘଟଣା ହେଇଥାନ୍ତା। ଆମେ କାଲି ରାତିରୁ 9ଟା ନା 10ଟା ବେଳୁ, ମାନେ ରାତି ମାନେ ଭୋରୁ ଖବର ପାଇଲୁ। ଖବର ପାଇବା ଆସିଲା ପରେ ସକାଳୁ ମୁଁ ଗାଡ଼ି ନେଇଗଲା ବେଳକୁ ବହୁତ ଜୋରସରେ ଜଳୁଛି। ଆଉ ଦେଖାଯାଉ ଆଗକୁ କ'ଣ ହଉଛି, ଦେଖିବା ଯେତେ ଜଲ୍ଦି।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ରାଜେନ୍ଦ୍ର ଯେଉଁଭଳି ଭାବରେ ଚିତ୍ର ଦେଖିବେ, ଇଏ ଦେଖିବେ ସବୁ ରହୁଛି ଯୋଉ କହିପାରିବା ଫୋମ୍ ରହିଛି। ଫୋମ୍ ଗୁଡ଼ିକୁ ବର୍ତ୍ତମାନ ନିଆଯାଉଛି। ଏ ଫୋମ୍ ମାଧ୍ୟମରେ ସେ ଭିତରେ ପକାଯାଉଛି। ଆଗ୍ନିକ ମାନେ ସେ ଭିତରେ ପକାଇବେ, ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିବେ। ପ୍ଲାଷ୍ଟିକ ଫୋମ୍କୁ ମଧ୍ୟ ୟୁଜ୍ କରାଯାଉଛି। ଆମେ ନିହାତି ଭାବରେ ଚିତ୍ର ଦେଖେଇବା, ଭିତରକୁ ଆମେ ତ ଯିବା ନାହିଁ, କିନ୍ତୁ କିଭଳି ଭାବରେ ଦେଖିବା ଏ ନିଆଁ କେତେ ଜଲ୍ଦି ଲିଭି ପାରିବ, କ'ଣ କ'ଣ ସବୁ ଷ୍ଟେପ୍ ନେଉଛନ୍ତି। ଆପଣ ଦେଖୁଛନ୍ତି, ଇଏ ଦେଖିବେ ଝାଡୁ ଉପକରଣ କିଛି ରହିଛି, ଏ ସହିତ ପ୍ଲାଷ୍ଟିକ ସାମଗ୍ରୀ ମଧ୍ୟ କିଛି ରହିଛି। ଆପଣ ଦେଖିବେ କି ରୋବୋଟିକ୍ ମଧ୍ୟ ସିଏ ମଧ୍ୟ ରହିଛି।
ତାକୁ ମଧ୍ୟ ବ୍ୟବହାର କରାଯାଉଛି। ତ ନିଆଁ କୋଉଠି ନା କୋଉଠି ଲିଭି ପାରୁନି। ପ୍ଲାଷ୍ଟିକ ସାମଗ୍ରୀ ରହିଛି, ଝାଡୁ ରହିଛି, ସବୁ କିଛି ଉପକରଣ ଆପଣ ଦେଖୁଛନ୍ତି। ଯେତେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛି ଅଗ୍ନିଶମ ବାହିନୀ, କୋଉଠି ନା କୋଉଠି ସେ ନିଆଁ ଲାଗିବାରେ ଲାଗିଛି। ପ୍ଲାଷ୍ଟିକ ସାମାନ, ଅଗ୍ନିଶମ ବାହିନୀର ସମସ୍ତ ଟିମ୍ ଲାଗି ପଡ଼ିଛନ୍ତି। କେତେ ଜଲ୍ଦି ନିଆଁ ଆୟତ୍ତ ହେବ, କିଭଳି ଭାବରେ ନିଆଁକୁ କଣ୍ଟ୍ରୋଲ, ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରାଯିବ, ତାହା ମଧ୍ୟ ଚେଷ୍ଟା ହେଇପାରୁନି। ଗଦା ଗଦା ପ୍ଲାଷ୍ଟିକ ଦେଖନ୍ତୁ, ବର୍ତ୍ତମାନ ଏବେ ବି ବାହାରେ ପଡ଼ିଛି, ଦରପଡ଼ା ସାମଗ୍ରୀ ସବୁ ବାହାରେ ପଡ଼ିଛି। ତଥାପି ଏ ଦେଖିବେ, ବର୍ତ୍ତମାନ ଏବେ ବି ନିଆଁ ଜଳୁଛି, କୁହୁଳୁଛି। ସମୟ ପାଖାପାଖି 10ଟା ହେଇଗଲାଣି, ପାଖାପାଖି 12 ଘଣ୍ଟା ଉପରେ ହେଇଗଲାଣି। ଏ ମାରାଥନ ଅପରେସନ ଚାଲିଛି ନିଆଁକୁ ଲିଭାଇବା ପାଇଁ। ତ ବର୍ତ୍ତମାନ ଚିତ୍ର ହେଉଛି ଯେ ଆପଣ ଦେଖୁଛନ୍ତି, ଏ ସ୍ଥିତିରେ ମାନେ ଏଣ୍ଟ୍ରି ଏକ୍ଜିଟ୍ ନାହିଁ, ଝରକା ନାହିଁ, ସବୁଆଡ଼େ ଦେଖିବେ କେବଳ କଭର ହିଁ କଭର ରହିଛି। ତ ସାଇଡ୍ରେ ମଧ୍ୟ କିଛି ମଲ୍ ରହିଛି, ଏପଟ ସାଇଡ୍ରେ କିଛି ଦୋକାନ ରହିଛି, ଏ ସହିତ ଷ୍ଟିଲ୍ ଦୋକାନ ମଧ୍ୟ ଗୋଟିଏ ମାର୍କେଟରେ ରହିଛି। ସବୁ ପ୍ରକାର ଯେହେତୁ ନିଆଁକୁ ଜଳେଇବା ପାଇଁ, ନିଆଁକୁ କେମିତି ଭାବରେ ଜଳିବ, ଅତି ଦହନଶୀଳ ପଦାର୍ଥ ଏଠି ସବୁ ରହିଛି, ଯାହାଫଳରେ ନିଆଁ ଲାଗିବାରେ ଲାଗିଛି, ବ୍ୟାପିବାରେ ଲାଗିଛି। ଭୟଙ୍କର ଅଗ୍ନିକାଣ୍ଡ ଇଏ ଦେଖିବାକୁ ମିଳିଛି। ଆମେ ଯଦି କହିପାରିବା, ବିଗତ 10 ବର୍ଷ ଭିତରେ ଭୁବନେଶ୍ୱରରେ, ରାଜଧାନୀରେ ଏଭଳି ଅଗ୍ନିକାଣ୍ଡ ଆମେ କେବେ ଦେଖିନୁ, ଯେଉଁଭଳି ଭାବରେ ଘଣ୍ଟା ଘଣ୍ଟା ଧରି ଜଳୁଛି। ବର୍ତ୍ତମାନ ସ୍ଥିତିରେ ନିଆଁ ଆହୁରି ଲାଗିଛି। ଆଜ୍ଞା, ଯେଉଁଭଳି ଭାବରେ ନିଆଁ ଲାଗିଛି, ଆପଣ କେମିତି ଦେଖୁଛନ୍ତି? ଏ ନିଆଁ ଲିଭି ପାରୁନି, ଆଉ ଫାୟାର ଟିମ୍ ମଧ୍ୟ ଚେଷ୍ଟା କରୁଛନ୍ତି।
ଆକ୍ଚୁଆଲ କ'ଣ ହଉଛି, ଆର ସାମ୍ନାରେ ଏଇ ଗୋଟେ ଏଣ୍ଟ୍ରି, ପଛକୁ ଆଉ କିଛି ଏଣ୍ଟ୍ରି ନାହିଁ। ତ ଏଇପଟୁ ହିଁ ଆପଣ ଆକ୍ସେସ୍ କରିବେ ପଛକୁ ଯିବା ପାଇଁ। ଇଏ ଲଗଭଗ 7000 ସ୍କୋୟାର ଫିଟ୍ର ଏରିଆ। ଆପଣ ଏଇଠୁ ମିନିମମ୍ ସାର୍ 90 feet, 100 feet distance ଅଛି। ଅଲରେଡ଼ି 10-12 କୋଟି ଟଙ୍କାର ମ୍ୟାଟେରିଆଲ, ପ୍ଲାଷ୍ଟିକ ମ୍ୟାଟେରିଆଲ ଓନ୍ଲି ପୁରା ସିଲ୍ ଅଛି। ଆପଣ ଏଣ୍ଟ୍ରି କରିବା ପାଇଁ ଆକ୍ସେସ୍ ଦରକାର, ଆପଣଙ୍କୁ ଆକ୍ସେସ୍ ନାହିଁ ଭିତରକୁ ଯିବାକୁ। ଯେହେତୁ ନିଆଁଟା ବଢ଼ିଯାଇଛି, ସେମାନେ ନିଆଁ ଲିଭେଇ ପାରୁନାହାନ୍ତି। ଆପଣଙ୍କ ବ୍ୟାକ୍ ସାଇଡ୍ରୁ କିଛି ଆସିବା ପାଇଁ ଆକ୍ସେସ୍ ବି ନାହିଁ। ଯାହା ଯିବେ ଏଇ ସିଡ଼ିରୁ ହିଁ ଯିବେ।
ଚାରିପଟ ରାସ୍ତା ବି ନାହିଁ।
କୋଉ ପଟେ ନାହିଁ। ଏଠି ଫ୍ରଣ୍ଟରେ ଗୋଟେ ସିଡ଼ି ଅଛି, ମଝିରେ ଗୋଟେ ସିଡ଼ି ଅଛି, ଆଉ ଆପଣଙ୍କର କୌଣସି ବାହାର ସାଇଡ୍ରେ ଝରକା ଫରକା ବି ନାହିଁ। ତ ଆପଣଙ୍କ ମଝି ସିଡ଼ି ବି ଏଣ୍ଟ୍ରି କରିହେଉନି। ଏଇ ସାମ୍ନା ପଟୁ ଯେତିକି ସେମାନେ ଟ୍ରାଏ କରୁଛନ୍ତି, ତ ସେ ଏଇଠୁ ଅଟକେଇ ରଖିଛୁ। ତଳ ଦିଟା ଫ୍ଲୋରକୁ ନିଆଁ ଆସିନି, ଉପର ଦିଟା ଫ୍ଲୋର ନିଆଁ ଅଲରେଡି ଲାଗିସାରିଛି।
ଉପର ଫ୍ଲୋର ନିଆଁ ଲିଭି ସାରିଲାଣି?
ନା, ଲାଗିଛି, ଦିଟା ଫ୍ଲୋର ଜଳୁଛି, ଲିଭିନି। ତଳ ଫ୍ଲୋରକୁ ନିଆଁ ଆସିନି, ଫାର୍ଷ୍ଟ ଫ୍ଲୋରରେ ନିଆଁ।
ପାଣି ପଶିକି ଅଛି। ଥାର୍ଡ ଫ୍ଲୋରରେ ପାଣି ଅଛି, ଥାର୍ଡ ଫ୍ଲୋରରେ ପାଣି ଅଛି ବା।
ଫାର୍ଷ୍ଟ ଫ୍ଲୋରରେ ରଖାହେଇଛି। ଫାର୍ଷ୍ଟ ଫ୍ଲୋରରେ ପାଣି ରଖିଛୁ। ଉପରୁ ଯୋଉ ନିଆଁଟା ଗଳୁଛି, ସେଟା ଫାର୍ଷ୍ଟ ଫ୍ଲୋରରେ ପଡିକି ଲିଭୁଛି। ନହେଲେ ଫାର୍ଷ୍ଟ ଫ୍ଲୋରରେ ବି ବହୁତ ପ୍ଲାଷ୍ଟିକାଲ ଜିନିଷ ଅଛି। ଚାରିଟା ଫ୍ଲୋର ଏଇଟା ତାର।
12 ଘଣ୍ଟା ନିଆଁ ଲାଗିଲାଣି, ତଥାପି ଆୟତ୍ତ କରିହେଉନି। 12 ଘଣ୍ଟା।
ପ୍ଲାଷ୍ଟିକ ସାମଗ୍ରୀ ରହିଛି, ନିଆଁକୁ ଜଳାଇବା ପାଇଁ ଗୋଟେ ବାଟ କଢ଼େଇ ଦଉଛି। ଯଥାସମ୍ଭବ ଚେଷ୍ଟା କଲେ ମଧ୍ୟ ନିଆଁ ଲିଭି ପାରୁନି।
ଲିଭି ପାରୁନି। ବହୁତ ଦୁଃଖଦାୟକ ଘଟଣା, ବହୁତ ଦୁଃଖଦାୟକ ଘଟଣା।
ଆପଣ ନିହାତି ଭାବରେ ଆମର ଚିତ୍ର ଦେଖିବା, କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା ମଧ୍ୟ କରିବା, ଏଭଳି ଭାବରେ ନିଆଁକୁ ଲିଭାଇବା ପାଇଁ।
କେଜାଣି, କିଛି ସେମିତି ନିର୍ଦ୍ଦିଷ୍ଟ ସମୟ ମୁଁ ସାର୍ ଟେକିଛି ସାର୍, ମୁଁ।
ଭାଇଟା କଣ ନିଆଁ ହଉଛି ଏଇଟା? ଆଜ୍ଞା, କହିବେ କି ବର୍ତ୍ତମାନ ନିଆଁ ଆଉ ଯୋଉ ଲାଗିଛି, କେତେ ସମୟ ଲାଗିବ, କଣ କେମିତି କିଛି ଜଣା ପଡୁଛି ନା? ବର୍ତ୍ତମାନ କୋଉ ଫ୍ଲୋରରେ ନିଆଁ ଲାଗିଛି?
ସେ ବୋଧେ ଟପ୍ ଫ୍ଲୋରରେ ଅଛି ଯାହା ନିଆଁ। ସେ ଦେଖିଲେ ଜଣା ପଡ଼ିବ। ସେ ଅଛନ୍ତି, ଯାଉଛି ମୁଁ ଭିତରକୁ,